ବିଶ୍ୱପ୍ରସିଦ୍ଧ ରଥଯାତ୍ରା ପାଇଁ ପ୍ରଥମ ସମୀକ୍ଷା ବୈଠକ ପୁରୀ ସର୍କିଟ ହାଉସ୍ ସମ୍ମିଳନୀ କକ୍ଷରେ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ବୈଠକ ବସିଛି। କୋଭିଡ ସ୍ଥିତି ସାମାନ୍ୟ ହୋଇଥିବାରୁ ଭକ୍ତଙ୍କ ଗହଣରେ ରଥଯାତ୍ରା ହେବ କି ନାହିଁ ସେ ନେଇ ନିଷ୍ପତ୍ତି ନିଆଯିବ। ରଥଯାତ୍ରାକୁ ସୁରୁଖୁରୁରେ କରିବା ପାଇଁ ମଧ୍ୟ ଆଲୋଚନା କରାଯାଉଛି। ବୈଠକରେ ରଥ ନିର୍ମାଣ, ସ୍ୱାସ୍ଥ୍ୟ ପରିମଳ, ପାନୀୟ ଜଳ ଯୋଗାଣ, ରାସ୍ତାଘାଟ ମରାମତି, ବିଦ୍ୟୁତ ଓ ଗମନାଗମନ ନେଇ ଆଲୋଚନା କରାଯାଉଛି। ବୈଠକରେ ପୁରୀ ଏସ୍ପି ଏବଂ ସମସ୍ତ ବିଭାଗୀୟ ଅଧିକାରୀ ଉପସ୍ଥିତ ଅଛନ୍ତି। ଅଧିକ ସୂଚନା ପାଇଁ ଆମ ପୁରୀ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି ସିଧାସଳଖ। ଶୈଳେନ୍ଦ୍ର, ପ୍ରଥମ ସମୀକ୍ଷା ବୈଠକ ରଥଯାତ୍ରା ପାଇଁ ବସିଛି, ବର୍ତ୍ତମାନ ଆଲୋଚନା ଚାଲିଛି, କ'ଣ ଅପଡେଟ୍ ରହୁଛି?
ସଞ୍ଜୟ, ଦେଖନ୍ତୁ, ଦୀର୍ଘ 2 ବର୍ଷ ବ୍ୟବଧାନ ପରେ ପ୍ରଥମ ଥର ପାଇଁ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ନିମନ୍ତେ ଯେଉଁ ପ୍ରଥମ ପ୍ରସ୍ତୁତି ବୈଠକ ବା ସମୀକ୍ଷା ବୈଠକ ଜିଲ୍ଲାପାଳ ସମର୍ଥ ବର୍ମାଙ୍କ ଅଧ୍ୟକ୍ଷତାରେ ବର୍ତ୍ତମାନ ସର୍କିଟ ହାଉସ୍ ସମ୍ମିଳନୀ କକ୍ଷରେ ଜାରି ରହିଛି ଏବଂ ଜିଲ୍ଲାପାଳ ସମର୍ଥ ବର୍ମାଙ୍କ ବ୍ୟତୀତ ଏସ୍ପି ଡକ୍ଟର କନ୍ନର ବିଶାଲ ସିଂ ଏବଂ ସମସ୍ତ ବିଭାଗୀୟ ଅଧିକାରୀ ଉପସ୍ଥିତ ଅଛନ୍ତି। ଭିଡ଼ିଓଗ୍ରାଫର ଚନ୍ଦନ କହିବି, ଇଏ ହେଉଛି ସର୍କିଟ ହାଉସ୍ ସମ୍ମିଳନୀ କକ୍ଷ, ଯେଉଁ କକ୍ଷର ହଲ୍ ଭିତରେ ବର୍ତ୍ତମାନ ବୈଠକ ଜାରି ରହିଛି। ଏବଂ ଆପଣ ଜାଣିଛନ୍ତି ସନିତା, ଆମେ ଯେମିତି ଲଗାତାର ଭାବେ କହି ଆସୁଛୁ, ଦୀର୍ଘ 2 ବର୍ଷ ପରେ ଏହି ବୈଠକ ବସିଛି ଏବଂ ଗୋଟେ ଆଶା ସଞ୍ଚାର ହେଇଛି, ଯେହେତୁ କୋଭିଡ ସ୍ଥିତି ଏଥର ସ୍ୱାଭାବିକ ରହିଛି ଏବଂ ସ୍ଥିତିକୁ ଦେଖି ରାଜ୍ୟ ସରକାର ପରବର୍ତ୍ତୀ ନିଷ୍ପତ୍ତି ନେବେ ଯେ ପ୍ରକୃତ ରଥଯାତ୍ରା ହେବ ନା ନାହିଁ ଭକ୍ତଙ୍କ ଗହଣରେ। କିନ୍ତୁ ତା ପୂର୍ବରୁ ସବୁ ବିଭାଗ କିଭଳି ଭାବରେ ନିଜର ପ୍ରସ୍ତୁତି କରିଛନ୍ତି, କ'ଣ କ'ଣ ଆକ୍ସନ୍ ପ୍ଲାନ୍ କରିଛନ୍ତି, ସେ ଆକ୍ସନ୍ ପ୍ଲାନ୍ ଜିଲ୍ଲାପାଳଙ୍କୁ ପ୍ରଦାନ କରିଛନ୍ତି। ଯେମିତି ଆମେ କହିପାରିବା, ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଯେଉଁ ତଥ୍ୟ ଆମକୁ ହସ୍ତଗତ ହୋଇଛି, ସେମାନେ ତାଙ୍କର ତଥ୍ୟ ଉପସ୍ଥାପିତ କରିଛନ୍ତି ଯେ ପବିତ୍ର ଅକ୍ଷୟ ତୃତୀୟାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ କିଭଳି ନୀତିକାନ୍ତିକୁ ଶୃଙ୍ଖଳିତ କରାଯିବ, ଗତ ବର୍ଷର କେତେ ବଳକା କାଠ ରହିଛି ରଥ ନିର୍ମାଣ ପାଇଁ ଏବଂ ଚଳିତ ବର୍ଷ କେତେ କାଠ ଆବଶ୍ୟକ, ନୟାଗଡ଼ ଖୋର୍ଦ୍ଧା ବନଖଣ୍ଡ ଡିଭିଜନରୁ କେତେ କାଠ ଆସିଛି ଏବଂ ରଥ ସାମଗ୍ରୀ ଯାହା ସବୁ ଆବଶ୍ୟକ ତାହା କିଭଳି ଭାବରେ ପହଞ୍ଚିଛି ଏବଂ ପୁରୀର ସବୁ ପବିତ୍ର ତୀର୍ଥ ପୁଷ୍କରିଣୀ ତାହା ଠିକ୍ ଭାବରେ ସଫା କିଭଳି କରାଯିବ ଏବଂ ବିଶେଷ କରି ରଥ ନିର୍ମାଣ ପାଇଁ ଯେଉଁ ଯାଞ୍ଚ କମିଟି ତାହା କିଭଳି ଭାବରେ ଗଠନ କରାଯିବ, ସେ ସମ୍ପର୍କରେ ବିସ୍ତୃତ ଆଲୋଚନା କରୁଛି ଶ୍ରୀମନ୍ଦିର ପ୍ରଶାସନ। ସେଇଭଳି ଭାବରେ ସ୍ୱାସ୍ଥ୍ୟ ବିଭାଗ ହେଉ ଏବଂ ବିଦ୍ୟୁତ ବିଭାଗ ହେଉ ଏବଂ ଯେଉଁଭଳି ଭାବରେ ପରିମଳ ହେଉ ପୁରୀ ପୌରପାଳିକା ପକ୍ଷରୁ ଏବଂ ଆମେ କହିପାରିବା RWSS ହେଉ ବା ଅନ୍ୟ ଯେଉଁ ସମସ୍ତ ବିଭାଗ ରହିଛନ୍ତି, ଯେମିତି RTO ରହିଲା, ରେଲୱେ ରହିଲା, ତେଣୁ ସମସ୍ତ ବିଭାଗ ନିଜ ନିଜର ଆକ୍ସନ୍ ପ୍ଲାନ୍ ଜିଲ୍ଲାପାଳଙ୍କୁ ପ୍ରଦାନ କରୁଛନ୍ତି ଏବଂ ଗୋଟେ ପ୍ରସ୍ତୁତି କରାଯାଉଛି, ଜୋରଦାର ପ୍ରସ୍ତୁତି। ଯଦି ଭକ୍ତଙ୍କ ଗହଣରେ ହୁଏ ତେବେ ଲକ୍ଷାଧିକ ଭକ୍ତଙ୍କର ସମାଗମ ହେବ ଚଳିତ ବର୍ଷ, କାରଣ 2 ବର୍ଷ ବ୍ୟବଧାନ ପରେ ହେଉଛି। ତେଣୁ ସବୁ ବିଭାଗ ନିଜ ନିଜର ପ୍ରସ୍ତୁତି ଶେଷ କରିବା ପାଇଁ ଜିଲ୍ଲାପାଳ ସମସ୍ତଙ୍କୁ ପରାମର୍ଶ ଏବଂ ନିର୍ଦ୍ଦେଶ ଦେଉଛନ୍ତି ଏବଂ ବୈଠକ ସରିଲା ପରେ ଜିଲ୍ଲାପାଳ ଗଣମାଧ୍ୟମକୁ ବିସ୍ତୃତ ପ୍ରତିକ୍ରିୟା ରଖିବେ। କିନ୍ତୁ ଅନ୍ତତଃ ପକ୍ଷେ ଏହା କୁହାଯାଇପାରିବ ଯେ 2 ବର୍ଷ ବ୍ୟବଧାନ ପରେ ଯେହେତୁ ପ୍ରଥମ ପ୍ରସ୍ତୁତି ବୈଠକ ରଥଯାତ୍ରା ନିମନ୍ତେ, ଗୋଟେ ସମସ୍ତଙ୍କ ଭିତରେ ଆଶା ସଞ୍ଚାର ହେଇଛି ଯେ ଚଳିତ ବର୍ଷ ହୁଏତ ଭକ୍ତଙ୍କ ଗହଣରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ହୋଇପାରେ। ସନିତା,
ବହୁତ ଧନ୍ୟବାଦ ଆପଣଙ୍କୁ ଶୈଳେନ୍ଦ୍ର ସମସ୍ତ ସୂଚନା ପାଇଁ। ଶୈଳେନ୍ଦ୍ର ଆଚାର୍ଯ୍ୟ ଆମ ପୁରୀ ରିପୋର୍ଟର ବିସ୍ତୃତ ଭାବେ ଆମକୁ ସୂଚନା ଦେଉଥିଲେ। ରଥଯାତ୍ରା ପାଇଁ ପ୍ରଥମ ସମୀକ୍ଷା ବୈଠକ ଚାଲିଛି ପୁରୀ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ। ପୁରୀ ସର୍କିଟ ହାଉସ୍ରେ ବୈଠକ ବର୍ତ୍ତମାନ ଜାରି ରହିଛି। କିଭଳି ଭାବରେ ରଥଯାତ୍ରା ସୁରୁଖୁରୁରେ ସମ୍ପନ୍ନ କରାଯିବ ସେ ନେଇ ଆଲୋଚନା କରାଯାଉଛି।